ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏବେ ଏବେ କିଛି ପିଏମ୍ କିଷାନ ଯୋଜନା ନେଇକି ଅପଡ଼େଟ୍ ଆସିଯାଇଛି, ଯାହାକି ୱେବସାଇଟ୍ରେ ତ ଅପଡ଼େଟ୍ ଆସିଯାଇଛି। ଯାହାକି ଫ୍ରେଣ୍ଡସ୍, ଏବେ ଏବେ କିଛି ଅପଡ଼େଟ୍ ଆସିଛି ଯେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ବି ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି ବା ସେ ଥାର୍ଡ଼ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ କେବେ ସୁଦ୍ଧା ମିଳିଯିବ। ଯଦି ଫ୍ରେଣ୍ଡସ୍ ପାଇନାହାନ୍ତି, ତ ସେମାନେ ଯେଉଁମାନେ ପାଇସାରିଛନ୍ତି ଭଲ କଥା, ଯେଉଁମାନେ ପାଇନାହାନ୍ତି ସେମାନେ କ'ଣ ଭୁଲ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିନାହିଁ, ତା ସହିତ ଫ୍ରେଣ୍ଡସ୍ ସେମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆଜିକା ଭିଡ଼ିଓରେ କହିବି। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବି ଯେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ସମସ୍ତ କିଷାନକୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ ରହିଛି। ତ ଫ୍ରେଣ୍ଡସ୍, ଆପଣ ଯଦି କିଷାନ ଭିଡ଼ିଓ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ। ଆଜିକା ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି, ସମସ୍ତଙ୍କୁ ଫୁଲ୍ ଦେଖିବେ, ଯାହାଫଳରେ ଯେ ସମ୍ପୂର୍ଣ୍ଣ ଭାବେ ଦେଖିବେ ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଅପଡ଼େଟ୍ ପାଇପାରିବେ, ପିଏମ୍ କିଷାନ ଯୋଜନାର ଅପଡ଼େଟ୍ଟି କ'ଣ ଆସିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ମଧ୍ୟ କେଉଁଠିକି ଯିବେ, କ'ଣ କରିବେ, କେମିତି କ'ଣ ଆପ୍ଲାଏ କରିବେ, ତା ବିଷୟରେ ମଧ୍ୟ ମୁଁ କହିବି। ଯାହାକି ଏବେ ବି କିଛି ୱେବସାଇଟ୍ରେ ଅପଡ଼େଟ୍ ହେଇଯାଇଛି, ସମସ୍ତ କିଷାନ ଭାଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେ ଯଦି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ମିଳିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ନିକଟସ୍ଥ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ର, ଯେଉଁଠି ଅନଲାଇନ୍ ମାଧ୍ୟମରେ ସାଇବର କ୍ୟାଫେ ହେଉ, ଯେଉଁଠି ଅନଲାଇନ୍ ମାଧ୍ୟମରେ ଯେଉଁ ଅନଲାଇନ୍ କାମ ହେଉଛି, ସେ ଜାଗାରେ ଆପଣମାନେ ଯାଇକି ନିର୍ଭୟରେ ଆପଣମାନଙ୍କର ଯେଉଁ ପ୍ଲଟ୍ ନମ୍ବର ବା ଆପଣଙ୍କର ଯେଉଁ ଯାହା ବି କିଛି ବି ଡକୁମେଣ୍ଟ ନାହିଁ ଏଥିରେ ବେଶୀ କିଛି, ତ ଆପଣମାନଙ୍କ ଆଧାର ନମ୍ବର ପ୍ଲସ୍ ଆପଣଙ୍କ ନାଁ, ଆପଣଙ୍କର ଫଟୋ, ଏସବୁ କିଛି ଛୋଟ ଛୋଟ ଡକୁମେଣ୍ଟ ରହୁଛି। ଏସବୁ ଡକୁମେଣ୍ଟ ଦେଇ ଆପଣଙ୍କ ନିକଟସ୍ଥ ସିଏସ୍ସି ସେଣ୍ଟର ଯାଇକି ଆପଣମାନେ ଏଇ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତି ବର୍ଷ 6000 ଟଙ୍କା ତିନୋଟି କିସ୍ତିରେ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ଏଇଠି କହି ରଖୁଛି, ଯେଉଁମାନେ ବି ଫ୍ରେଣ୍ଡସ୍ ଆପଣମାନେ ଯଦି ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କାଳିଆ ଯୋଜନା ଯେଉଁମାନଙ୍କୁ ଟଙ୍କା ମିଳିଥିଲା, ତ ସେମାନେ କ'ଣ କରିଥିଲେ? ସେମାନଙ୍କୁ କାଳିଆ ଯୋଜନାରେ, ପିଏମ୍ କିଷାନ ଯୋଜନାରେ ଡାଇରେକ୍ଟ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ତ ଫ୍ରେଣ୍ଡସ୍, ଏମିତିରେ କିଷାନ ଭାଇମାନେ ବହୁତ ସାରା ଅଛନ୍ତି ଯେ ସେମାନଙ୍କୁ ଯାହାକି ତାଙ୍କର ଆଧାର କାର୍ଡ଼ ହେଉ ବା ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର ଯେଉଁ ରହୁଛି ଆଧାର କାର୍ଡ଼କୁ, ବହୁତ ସାରା ଆପଣମାନେ ଶୁଣିଥିବେ ଯାହାକି ଆଧାର କାର୍ଡ଼ ସମସ୍ତ କିଷାନଙ୍କୁ ଅପଡ଼େଟ୍ ଦେବା ପାଇଁ କୁହାଯାଇଥିଲା। ତ ଫ୍ରେଣ୍ଡସ୍, ଏମିତିରେ ଯେଉଁ କିଷାନ ଭାଇମାନେ ଆଧାର କାର୍ଡ଼ ଅପଡ଼େଟ୍ ଦେଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିନାହିଁ, ତ ସେମାନଙ୍କ ଟଙ୍କାଟି ହୋଲ୍ଡ ହୋଇଛି, ଯାହାକି ଫ୍ରେଣ୍ଡସ୍ ଆଉ ତାଙ୍କୁ ଟଙ୍କା ମିଳିବ କି ନାହିଁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଅପଡ଼େଟ୍ କରିନାହାନ୍ତି, ତ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ନିକଟସ୍ଥ ସିଏସ୍ସି ସେଣ୍ଟର ଯାଇ ଆପଣମାନେ ଆପଣଙ୍କ ଆଇଡ଼ି ଦେଲା ପରେ ତାପରେ ସେଇଠି ଆଧାର ଅପଡ଼େଟ୍ ଦେବା ପାଇଁ କହିବ। ତ ସେ ଆଧାର ଅପଡ଼େଟ୍ ଆପଣ ନିହାତି ଏବେ ସମସ୍ତେ ଟ୍ରାଏ କରିନିଅନ୍ତୁ। ଯଦି ଦେଇଦେଇଛନ୍ତି ତ ଭଲ କଥା, ଯଦି ଫ୍ରେଣ୍ଡସ୍ ଦେଇନାହାନ୍ତି ତ ସମସ୍ତେ ଏଇଭଳି ଭାବେ ଆପ୍ଲାଏ ଅପଡ଼େଟ୍ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଇନଫର୍ମେସନ୍। ଯେଉଁ କିଷାନ ଭାଇମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏଇ ମାସ ନଭେମ୍ବର ମାସ ଭିତରେ ହିଁ ସମସ୍ତଙ୍କୁ ଟଙ୍କା ମିଳିଯିବ, ଯାହାକି ଏବେ ବି କିଛି ବଡ଼ ଘୋଷଣା ଆସୁଛି ପିଏମ୍ କିଷାନ ଯୋଜନା ତରଫରୁ। ତ ଫ୍ରେଣ୍ଡସ୍, କ'ଣ ୱେବସାଇଟ୍ରେ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଡ୍ୟାସବୋର୍ଡ଼ ଆସିଯାଇଛି, ଯାହାକି ଏଇ ଡ୍ୟାସବୋର୍ଡ଼ ମାଧ୍ୟମରେ ଆପଣ କ'ଣ ଦେଖିବେ ନା ଆପଣମାନଙ୍କର ଯେ କେତେ କିଷାନ ଭାଇମାନେ ଏପର୍ଯ୍ୟନ୍ତ ଅଛନ୍ତି ପିଏମ୍ କିଷାନ ଯୋଜନା ଟଙ୍କା ମାନଙ୍କର ଯେଉଁ ରହିଛି, କେତେ ଜଣ କିଷାନ ଭାଇମାନେ ଅଛନ୍ତି, କେତେ ପରସେଣ୍ଟ ଲୋକ କିଷାନ ଭାଇମାନେ ଟଙ୍କା ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନଙ୍କର କେତେ ପରସେଣ୍ଟ, ଏଇସବୁ ହିସାବ ରହିଛି ଏଠି ଯାହାକି ଡ୍ୟାସବୋର୍ଡ଼ ଭିତରେ। ତ ଆପଣ କେତେ ପରସେଣ୍ଟ ହିସାବରେ ଟଙ୍କା ପାଇଛନ୍ତି, ଏସବୁର ଡିଟେଲ୍ସ ଏଇ ଡ୍ୟାସବୋର୍ଡ଼ ମାଧ୍ୟମରେ ଜାଣିପାରିବେ। ତ କିଷାନ ଭାଇମାନଙ୍କୁ ବହୁତ ହେଲ୍ପଫୁଲ୍ ରହିଛି, ଯାହାକି ଏମିତି ଭାବରେ ଆପଣମାନେ ଦେଖିପାରିବେ। ଯେଉଁମାନଙ୍କୁ ଫ୍ରେଣ୍ଡସ୍ ଆପ୍ଲାଏ କରିନାହାନ୍ତି, ତ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ତ ଏଇ ଥିଲା କିଛି ଅପଡ଼େଟ୍, ଯାହାକି ସମସ୍ତ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ ଥିଲା। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ବସ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏମିତି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଟଚ୍ କରିଦେବେ, ଯାହାଫଳରେ ଆମର ଚ୍ୟାନେଲ୍ ମଧ୍ୟରେ ଯାହା ବି ନ୍ୟୁଜ୍ ଜନିତ ଯାହା ବି ଅପଡ଼େଟ୍ ରହିବ, ସର୍ବପ୍ରଥମେ ପାଇପାରିବେ ଇନଫର୍ମେସନ୍। ତ ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।